ଶୀତ ସହ ଘନ କୁହୁଡ଼ିର ଆସ୍ତରଣ। ଆଜି 22ଟି ଜିଲ୍ଲାକୁ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ବି ରହିପାରେ ସମାନ ଅବସ୍ଥା। ଘନ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳରେ ଅସୁବିଧା। ସତର୍କ ରହିବାକୁ ଚାଳକଙ୍କୁ ପରାମର୍ଶ। ହାଇଟେକ୍ ଟ୍ରାଜେଡିରେ ତୃତୀୟ ମୃତକଙ୍କର ଆସିଲା ଡିଏନ୍ଏ ରିପୋର୍ଟ। ମୃତ ବ୍ୟକ୍ତି ଦିଲ୍ଲୀପ ସାମନ୍ତରାୟ ବୋଲି ରିପୋର୍ଟରେ ଉଲ୍ଲେଖ। ଏଫଆଇଆର୍ କପି ମିଳିବା ପରେ ଧାରଣାରୁ ହଟିଲେ ପରିବାର ଲୋକେ। ଏମ୍ସରେ ଗ୍ରହଣ କଲେ ମୃତଦେହ। ଭିଜିଲାନ୍ସ ଜାଲରେ କୋଟିପତି ସରକାରୀ ବାବୁ। ନୟାଗଡ଼ ଏମ୍ଭିଆଇ ପଞ୍ଚାନନ ବେହେରାଙ୍କ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ 31ଟି ପ୍ଲଟ୍, 72 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, 15 ଲକ୍ଷରୁ ଅଧିକ ଟଙ୍କାର ନଗଦ ଟଙ୍କା, ଅଳଙ୍କାର ଜବତ। ମହାରାଷ୍ଟ୍ର ରାଜନୀତି ନେଇ ଆଜି ଆସିପାରେ ବଡ଼ ରାୟ। ବିଧାୟକଙ୍କର ସଭ୍ୟ ପଦ ରଦ୍ଦ ନେଇ ନିଷ୍ପତ୍ତି ଶୁଣାଇବେ ବିଧାନସଭା ବାଚସ୍ପତି। ଏକନାଥ ସିନ୍ଦେ ଏବଂ ଉଦ୍ଧବ ଠାକରେ ଗୋଷ୍ଠୀ ବିବାଦରେ ଆସିପାରେ ନୂଆ ମୋଡ଼। ବିଦ୍ରୋହୀ ବିଧାୟକଙ୍କର ସଭ୍ୟ ପଦ ରଦ୍ଦ ପାଇଁ ଅପିଲ କରିଥିଲେ ଉଭୟ ପକ୍ଷ। କଂସ ମହାରାଜଙ୍କ ଅଟ୍ଟହାସ୍ୟରେ କମ୍ପିଲା ଅଞ୍ଚଳ। ସୁବର୍ଣ୍ଣପୁର ଜିଲ୍ଲା ତରଭାରେ ଧନୁଯାତ୍ରା ମହୋତ୍ସବ। ମୁକ୍ତ ମଞ୍ଚରେ ଶ୍ରୀକୃଷ୍ଣଙ୍କ ଲୀଳା ଅଭିନୟ ମଞ୍ଚସ୍ଥ। ମଜା ଉଠାଉଛନ୍ତି ହଜାର ହଜାର ଦର୍ଶକ।